କୁକୁଡ଼ା ମାଂସ, ସେଥିରେ ପୁଣି ଦେଶୀ କୁକୁଡ଼ା, ନାଁ ଶୁଣିଲା ମାତ୍ରେ ପାଟିରୁ ଲାଳ ତ ନିଶ୍ଚିତ ଟପକୁଥିବ। କିନ୍ତୁ ଜାଣନ୍ତି କି, ଦେଶୀ କୁକୁଡ଼ା ଖାଇବା ପାଇଁ ଲୋଭ କରୁଛନ୍ତି ତାହେଲେ ଜେଲ୍ ମଧ୍ୟ ହୋଇପାରେ। ଆପଣ ଭାବୁଥିବେ ଏକି କଥା କହୁଛନ୍ତି। ହଁ ଆଜ୍ଞା, ଦେଶୀ କୁକୁଡ଼ା ଖାଇଲେ ଜେଲ୍ ଯିବାକୁ ପଡ଼ିବ। ତେବେ ଚାଲନ୍ତୁ ଜାଣିବା ଆମେ ଆପଣଙ୍କୁ ଏମିତି କାହିଁକି କହୁଛୁ। ଗଞ୍ଜାମ ଜିଲ୍ଲା ପାଟପୁର ଥାନା ରାମଚନ୍ଦ୍ରପୁର ଗ୍ରାମର ଦେଶୀ କୁକୁଡ଼ା ଚୋରି ଅଭିଯୋଗରେ ଚାରିଜଣ ଯୁବକଙ୍କୁ ପାଟପୁର ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଯୁବକମାନେ ହେଲେ ରାମଚନ୍ଦ୍ରପୁର ଗ୍ରାମର ବିକି ବିଷୋଇ, ସନାତନ ବିଷୋଇ, ଦିବାକର ବିଷୋଇ ଓ ଶ୍ରୀରାମ ବିଷୋଇ। ସୂଚନା ମୁତାବକ, ରାମଚନ୍ଦ୍ରପୁର ଗ୍ରାମର ସଞ୍ଜୟ ଜେନା ଗ୍ରାମ ନିକଟରେ ଏକ ଦେଶୀ କୁକୁଡ଼ା ଫାର୍ମ କରିଛନ୍ତି। କିଛି ଦୁର୍ବୃତ୍ତ ଦେଶୀ କୁକୁଡ଼ା ଖାଇବା ଲୋଭରେ ଫାର୍ମରେ ପଶି ତାଲା ଭାଙ୍ଗି ଫାର୍ମରୁ 30 ଗୋଟି ଦେଶୀ କୁକୁଡ଼ା ଚୋରି କରି ନେଇଯାଇଥିଲେ। ଏନେଇ ସଞ୍ଜୟ ଚାରିଆଡ଼େ ଖୋଜାଖୋଜି କରି ଜାଣିବାକୁ ପାଇଲେ, ତାଙ୍କ ଗ୍ରାମର ଚାରିଜଣ ଯୁବକ ତାଙ୍କ କୁକୁଡ଼ା ଫାର୍ମରୁ ତାଲା ଭାଙ୍ଗି ଦେଶୀ କୁକୁଡ଼ା ଚୋରି କରିନେଇଥିବା ଜାଣିବାକୁ ପାଇ ପାଟପୁର ଥାନାରେ ଅଭିଯୋଗ କରିଲେ। ଅଭିଯୋଗ ଭିତ୍ତି କରି ପାଟପୁର ପୋଲିସ 311/24ରେ ଏକ ମାମଲା ରୁଜୁ କରି ଚାରିଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଥାନା ଅଧିକାରୀ ଅଜୟ କୁମାର ସ୍ୱାଇଁ ସୂଚନା ଦେଇଛନ୍ତି, ଜାମିନ ନାମଞ୍ଜୁର ହେବାରୁ ଅଭିଯୁକ୍ତମାନଙ୍କୁ ଜେଲ୍ ହାଜତକୁ ପଠାଇ ଦିଆଯାଇଥିବା ଜଣାପଡ଼ିଛି। ତେଣୁ ଆପଣ ଯଦି ଦେଶୀ କୁକୁଡ଼ା ଖାଇବାକୁ ଇଚ୍ଛା କରୁଛନ୍ତି, ତାହେଲେ କିଣିକି ଖାଆନ୍ତୁ, ଚୋରି କରି ଖାଆନ୍ତୁନୁ କି ଜେଲକୁ ଯାଆନ୍ତୁନି। ଗଞ୍ଜାମରୁ ରବୀନ୍ଦ୍ର ନାୟକଙ୍କ ରିପୋର୍ଟ, ଲୋକାଲ 18।